କୁଜଙ୍ଗ ଥାନା ଅନ୍ତର୍ଗତ ବଡବନ୍ଧ ମା ଗଜଲକ୍ଷ୍ମୀ ପୂଜା କମିଟିର 14ତମ ବାର୍ଷିକ ଗଜଲକ୍ଷ୍ମୀ ଭସାଣୀ ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ମା ଗଜଲକ୍ଷ୍ମୀଙ୍କ ଭସାଣୀ ଯାତ୍ରା ବଡବନ୍ଧ ଗଜଲକ୍ଷ୍ମୀ ପୂଜା ମଣ୍ଡପ ନିକଟରୁ ବାହାରି ପୁରୀ ପ୍ରସିଦ୍ଧ ମେଢ଼ ନାଚ, ବାଜା, ବାଣ, ଘଣ୍ଟ ଘଣ୍ଟି, ଡିଜେ ସାଉଣ୍ଡ, ସିଙ୍ଗି ବାଜା, ପଞ୍ଜାବୀ ବାଜା, ଦୁର୍ଗା ତାଣ୍ଡବ ସହିତ ବିରାଟ ପଟୁଆରେ ବଡ଼ବନ୍ଧ ଗ୍ରାମ ପରିକ୍ରମା କରିସାରିବା ପରେ ବଡ଼ବନ୍ଧ ଗ୍ରାମ ପୁଷ୍କରିଣୀରେ ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଇଥିଲା। ଏ ଭସାଣୀ ଉତ୍ସବକୁ ବଡ଼ବନ୍ଧ ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ସର୍ବେଶ୍ୱର ସ୍ୱାଇଁ, ସମ୍ପାଦକ ରମାକାନ୍ତ ଦାସ, ଉପସଭାପତି ପବିତ୍ର ଗଚ୍ଛାୟତ, କୋଷାଧ୍ୟକ୍ଷ ମାନସ ମହାନ୍ତିଙ୍କ ସମେତ ମା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ରମାକାନ୍ତ ଦାସ। ମୁଁ ବଡ଼ବନ୍ଧ ୟୁଥ୍ ଫେଡେରେସନର ସାଧାରଣ କର୍ମୀ ଜଣେ। ଆମର 16 ବର୍ଷ, ଆଜିକି 16 ବର୍ଷ ହେଲା ଆମ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, ବହୁ ଆଡ଼ମ୍ବରରେ ହେଉଛି ସବୁ ବର୍ଷ। ଆଜି ମାଆଙ୍କର ମେଲାଣି, ମା ଆଇଥିଲେ ଜଗତ କଲ୍ୟାଣ ପାଇଁ, ଆଜି ମେଲାଣି। ଆଜି ଦୁଃଖର ବିଷୟ ଯାହାକି ମାଆକୁ ମେଲାଣି ବାଧ୍ୟ ବଶତଃ ମେଲାଣି ଦେବାକୁ ପଡ଼ୁଛି।
ଏବେ ମାଆଙ୍କ କାଳୀ ପୂଜା ଚାଲିଥିବା ସମୟରେ ଆପଣ ଲକ୍ଷ୍ମୀ ପୂଜା ଭସାଣି ବିଳମ୍ବରେ, କ'ଣ ତାର କାରଣ?
ଆମର ଯେଉଁ ଦାନା ଆଇଥିଲା, ଦାନା ପ୍ରଭାବରେ ଯେହେତୁ ଭସାଣି ଉତ୍ସବ କରି ହେଇପାରିଲାନି, ନଣ୍ଡି ପୂଜା ହେଇପାରିଲାନି, ସେଥିପାଇଁ ଆମେ କାଳୀ ପୂଜା ସମୟରେ କଲୁ ଆଉ।
ପୂଜା କମିଟି ମେମ୍ବରମାନଙ୍କର ଅଶେଷ ଧନ୍ୟବାଦ। କଲ୍ୟାଣ ସ୍ୱାଇଁ ଆମର ଉପସ୍ଥିତ ଅଛନ୍ତି। ତ 16 ବର୍ଷ ଧରିକି ଯେଉଁ ଆମର ବିସର୍ଜନ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ଆଜି ବିସର୍ଜନ ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି। ଆମେ
ମୁଁ ଅରୁଣ ସ୍ୱାଇଁ, ବଡ଼ବନ୍ଧ ୟୁଥ୍ ଫେଡେରେସନର ଜଣେ ସାଧାରଣ କର୍ମୀ। ଏହି ଅନୁଷ୍ଠାନ ଆକ୍ଚୁଆଲି 1999 ମସିହା ପୂର୍ବରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ମଝିରେ ଗ୍ରାମୀଣ କିଛି ଦ୍ୱନ୍ଦ୍ୱ ଯୋଗୁଁ କିଛି ବନ୍ଦ ହେଇଥିଲା। ପୁଣି 16 ବର୍ଷ ହେଲାଣି ଏଇ ପିଲାମାନେ ତାକୁ ନେଇକିରି ଭଲସେ ତୁଲେଇକି ଚାଲୁଛନ୍ତି।
ଏର ସମାରୋହ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।